ରାଜ୍ୟ ବିଧାନସଭାର ୮୧ ଆସନରୁ ଏସଟିଙ୍କ ଲାଗି ସଂରକ୍ଷିତ ରହିଛି ୨୮ ଆସନ। ଆଦିବାସୀ ଅଧ୍ୟୁଷିତ କୋହ୍ଲଣ ଅଞ୍ଚଳରେ ରହିଛି ୧୪ ଆସନ। ୨୦୧୯ରେ କୋହ୍ଲଣ ଅଞ୍ଚଳରେ ବିଜେପିକୁ ଲାଗିଥିଲା ଧକ୍କା। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ କୋହ୍ଲଣର ଷଢ଼େଇକଳାରୁ ପ୍ରାର୍ଥୀ ହୋଇଛନ୍ତି। ସାନ୍ତାଳ ପରଗଣାରେ ଜେଏମ୍ଏମ୍ର ଦବଦବା ରହିଛି। ୨୦୧୯ରେ ଜେଏମ୍ଏମ୍ ପାଇଥିଲା ୧୪ ଆସନ। ହେମନ୍ତ ସରକାର ପେନ୍ସନ ଯୋଜନାକୁ ପରିବର୍ଦ୍ଧିତ କରିଛନ୍ତି। ଆପକେ ଅଧିକାର ଆପକି ସରକାର ଆପକେ ଦ୍ୱାରା ସ୍ଲୋଗାନ ଭୋଟରଙ୍କ ମହଲରେ ଅଧିକ ପ୍ରଭାବ ପକାଇଛି। ମୁଖ୍ୟମନ୍ତ୍ରୀ ମଇଏ ସମ୍ମାନ ଯୋଜନାରେ ପ୍ରତି ମହିଳାଙ୍କୁ ୨୫୦୦ ଟଙ୍କା ଦେଉଛନ୍ତି ସରକାର। ହେମନ୍ତ ସୋରେନ ଗିରଫ ହେବା ପରେ ବଢୁଛି ସମବେଦନା ହାୱା। ହେମନ୍ତଙ୍କୁ ଗିରଫଦାରୀ କାରଣରୁ ୫ଟି ଏସଟି ଲୋକସଭା ଆସନ ହାତେଇଥିଲା ଇଣ୍ଡିଆ ମେଣ୍ଟ। ଲୋକସଭା ନିର୍ବାଚନରେ ବିଜେପି ୮ ଆସନ ପାଇଥିବା ବେଳେ ଜେଏମ୍ଏମ୍ ୩, କଂଗ୍ରେସ ୨, ଆଜସୁ ଗୋଟିଏ ଆସନ ପାଇଥିଲା। ତେବେ ୨୦୦୦ ମସିହାରେ ଗଠିତ ହୋଇଥିଲା ଝାଡଖଣ୍ଡ। ଝାଡଖଣ୍ଡର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ବାବୁଲାଲ ମାରାଣ୍ଡି। ଅର୍ଜୁନ ମୁଣ୍ଡା ହୋଇଛନ୍ତି ୩ଥର ମୁଖ୍ୟମନ୍ତ୍ରୀ। ଶିବୁ ସୋରେନ ହୋଇଛନ୍ତି ୩ଥର ମୁଖ୍ୟମନ୍ତ୍ରୀ। ମଧୁ କୋଡ଼ା ହୋଇଛନ୍ତି ଥରେ ମୁଖ୍ୟମନ୍ତ୍ରୀ। ରଘୁବର ଦାସ ହୋଇଛନ୍ତି ଥରେ ମୁଖ୍ୟମନ୍ତ୍ରୀ। ଚମ୍ପାଇ ସୋରେନ ହୋଇଛନ୍ତି ଥରେ ମୁଖ୍ୟମନ୍ତ୍ରୀ। ହେମନ୍ତ ସୋରେନ ହୋଇଛନ୍ତି ୩ଥର ମୁଖ୍ୟମନ୍ତ୍ରୀ। ଝାଡଖଣ୍ଡରେ ହୋଇଛି ୩ଥର ରାଷ୍ଟ୍ରପତି ଶାସନ। ପୂର୍ଣ୍ଣକାଳୀନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ହେମନ୍ତ, ଅର୍ଜୁନ ଓ ରଘୁବର। ଝାଡଖଣ୍ଡ ବିଧାନସଭାର ମୋଟ ଆସନ ସଂଖ୍ୟା ୮୧, ଇଣ୍ଡିଆ ମେଣ୍ଟ ସଦସ୍ୟ ସଂଖ୍ୟା ୪୪ ଏବଂ କଂଗ୍ରେସର ରହିଛି ୧୭, ତା ସହିତ ସିପିଆଇଏମ୍ଏଲ୍ ରହିଛି ଜଣେ, ଆରଜେଡିର ଜଣେ ସଦସ୍ୟ ବିଧାୟକ ଅଛନ୍ତି। ସେହିପରି ଏନ୍ଡିଏରେ ରହିଛନ୍ତି ୩୦ ସଦସ୍ୟ, ବିଜେପିର ୨୫, ଆଜସୁର ଜେଡିୟୁର ଜଣେ ଏବଂ ଜଣେ ସ୍ୱାଧୀନ ବିଧାୟକ ଅଛନ୍ତି।